ପ୍ରକୃତ ଗରିବଠୁ ସରକାରୀ ସହାୟତା ଅନେକ ଦୂରରେ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତର ବାଲିକୁଦ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଲକ୍ଷ୍ମୀପ୍ରିୟା ଦାସ ନାମ୍ନୀ ମହିଳାଙ୍କ ସ୍ୱାମୀ ଗତ କିଛି ଦିନ ତଳେ ଅକାଳରେ ମୃତ୍ୟୁବରଣ କରିଥିଲେ। ମାତ୍ର ଶୁଦ୍ଧି କାର୍ଯ୍ୟ ପାଇଁ ତାଙ୍କ ପାଖରେ ଘୋର ଆର୍ଥିକ ସମସ୍ୟା ଦେଖାଦେଇଥିଲା। ଏହି ଦୁର୍ଦିନ ସମୟରେ ନ୍ୟୁଜ୍ ୱାନ୍ ଓଡ଼ିଆ ଓ ପରିବର୍ତ୍ତନ ଓଡ଼ିଶା ଟିମ୍ ମିଶି ଲକ୍ଷ୍ମୀପ୍ରିୟାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ଘରକୁ ଯାଇ ଶୁଦ୍ଧି କାର୍ଯ୍ୟ ପାଇଁ ଲୁଗାପଟା ସହିତ ଚୁଡ଼ା, ଚିନି, କଦଳୀ ଇତ୍ୟାଦି ଜିନିଷ ଯୋଗାଇ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଓ ପରିବର୍ତ୍ତନ ଓଡ଼ିଶା ଟିମ୍ ତାଙ୍କୁ ଆଗକୁ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବର୍ତ୍ତନ ଓଡ଼ିଶାର ସଭାପତି ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ, ମୋର ଟିମ୍ ଓ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ମେମ୍ବରମାନେ ଯଥା ମିନତୀ ମଲ୍ଲିକ, ଶୈଳବାଳା ଓଝା, ସନ୍ଧ୍ୟାରାଣୀ ପଟ୍ଟନାୟକ, ଶରତ ସାହୁ, ବସନ୍ତ ମହାନ୍ତି, କ୍ଷଣପ୍ରଭା, ଲିଜାରାଣୀ ସାହୁ, ରିଙ୍କି ମଲ୍ଲିକ ଓ ବଜାର କୋଲକାତାର ଷ୍ଟାଫ୍ମାନେ ମିଶି ଲକ୍ଷ୍ମୀପ୍ରିୟାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱାଧୀନତାର 74 ବର୍ଷ ପରେ ବି ଲକ୍ଷ୍ମୀପ୍ରିୟା ପରି ଅନେକ ଅସହାୟ ମହିଳା ଏହିପରି ଦୁର୍ଦିନରେ ଥିବାବେଳେ ସେମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବା ପାଇଁ ସର୍ବସାଧାରଣରେ ଦାବି ହୋଇଯାଇଅଛି।
ଆଚ୍ଛା, ଏଇ ଯେଉଁ ପରିବର୍ତ୍ତନ ଓଡ଼ିଶା ଷ୍ଟାଫ୍ ସବୁ ଆପଣଙ୍କ ଦୁଆର ମୁହଁକୁ ଆସିଛନ୍ତି?
ପରିବାର ଷ୍ଟାଫ୍ ଆସିଥିଲେ, ମୋତେ ସାହାଯ୍ୟ ଆଉ ମୋତେ କଲିକତା ଷ୍ଟାଫ୍ ମାନେ ମୋତେ କିଛି ଶୁଖିଲା ଖାଦ୍ୟ, ବସ୍ତ୍ର ଦେଇଛନ୍ତି।
ପରିବର୍ତ୍ତନ ଓଡ଼ିଶା, କୋଲକାତା ଫ୍ୟାସନ୍ ଷ୍ଟାଫ୍ ମିଶିକିରି ଆପଣଙ୍କୁ କିଛି ଆସି ସହାୟତା ରାଶି ବଢ଼ାଇଲେ?
କିଛି ଦାନ ଦେଇଛନ୍ତି। ହଁ, ଦେଇଛନ୍ତି। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ। ଆମର ଓଡ଼ିଶା ପଞ୍ଚାୟତ, ଘର ହେଉଛି ବାଲିକୁଦ, ଆମର ଇଏ ହେଉଛି ବ୍ଲକ ହେଉଛି ଜଗତସିଂହପୁର।
ଆଚ୍ଛା, ଆପଣଙ୍କ ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ ହେଉଛି, ମୋର ସ୍ୱାମୀ ତ ହାର୍ଟ ଚୋକ୍ କରିକି ମରିଗଲେ ଆଉ।
ଅକାଳ ବିୟୋଗରେ ମଲେ। ଆପଣ ସରକାରଙ୍କ ତରଫରୁ କିଛି ପାଇଛନ୍ତି?
ନାଇଁ, ପାଇନାହାନ୍ତି ସାର୍।
ଇନ୍ଦିରା ଆବାସ?
ନାଇଁ, କିଛି ପାଇନାହାନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ଏଇ ମୂଲ ଦୁକାନ ଟିକେ ଚଳୁଥିଲେ ପିଲା ଛୁଆ।
ଆପଣଙ୍କର ଲେବର କାର୍ଡ଼ ଅଛି?
ନାଇଁ ସାର୍, କରିନାହାନ୍ତି ମୁଁ।
ଲେବର କାର୍ଡ଼ଟେ ବି ହେଇନି। ଆପଣ କୌଣସି ସୁବିଧା ଗଭର୍ଣ୍ଣମେଣ୍ଟରୁ ପାଇନାହାନ୍ତି?
ନାଇଁ, କିଛି ପାଇନାହାନ୍ତି।
ଆପଣ କ'ଣ ଚାହିଁବା, ମାନେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପିଲା ଛୁଆ କେମିତି ଚଳିବେ ଟିକେ ପାରିବେ। ଆଉ ଯିଏ ତ ମୋ ସ୍ୱାମୀ ତ ଚାଲିଗଲେ, ଦୁନିଆରେ ନାହାନ୍ତି।
ଆପଣଙ୍କର ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି, ମୋ ଝିଅ ଦେଢ଼ଶୁରମାନେ ଅଛନ୍ତି।
ବିଲବାଡ଼ି?
କିଛି ନାହିଁ।
ଆପଣ ଭୂମିହୀନ? ହେଲେ ଆଜି ଆପଣ ଯେଉଁ ଯାଇଛନ୍ତି, ଆମ ଯାଏ ପହଞ୍ଚିଲେ, କାହା ସହାୟତାରେ? ଭଲ କୁହନ୍ତୁ।
ପରିବାର ସହାୟତାରେ।
ପରିବର୍ତ୍ତନ ଓଡ଼ିଶା ସହାୟତାରେ ପହଞ୍ଚିଲେ। ତେଣୁ ଆପଣ ଆଗକୁ କ'ଣ ଚାହୁଁଛନ୍ତି? ସାହାଯ୍ୟ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ମୋ ପିଲାମାନେ କେମିତି ମଣିଷ ହେବେ ସେଇଆ ମୁଁ ଚାହୁଁଛି। ଘର ଖଣ୍ଡେ ମୁଁ ଚାହୁଁଛି।
ଆଜ୍ଞା।
ମୋ ନାଁ ବାସନ ଦାସ।
ଆପଣ କ'ଣ ଚାହୁଁଛନ୍ତି?
ଓଡ଼ିଶା ବାଲିକୁଦା।
ଆଚ୍ଛା, ଲକ୍ଷ୍ମୀପ୍ରିୟା ଦାସଙ୍କ ଆପଣ କ'ଣ?
ପଡ଼ୋଶୀ ହିସାବରେ ଅଛୁ ଆଉ।
ତାଙ୍କ ସ୍ୱାମୀଙ୍କର ମୃତ୍ୟୁ କେମିତି ହେଲା, କ'ଣ ହେଲା ଟିକେ କହିବେ?
ସେ ମେଡ଼ିକାଲରେ ଯାଇ ପଡ଼ିଲେ ଆଉ ସେଠିକି ସେ ଅଭାବ ନେଇକିରି ତା ସ୍ତ୍ରୀ ଯାଇପାରିଲାନି, ଯାଇକିରି ବି କିଛି କରିପାରିଲାନି। ଆଉ ସରକାର କ'ଣ କିଛି ସାହାଯ୍ୟ ତା ପାଇଁ ହେଲେ? ହେଇନାହିଁ।
ତାଙ୍କର ଜମିବାଡ଼ି କେତେ ଅଛି?
କିଛି ନାହିଁ।
ଭୂମିହୀନ?
ହଁ।
ଖଟିଲେ ଖାଇବେ?
ଖଟିଲେ ଖାଇବେ।
କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୁଆର ମୁହଁକୁ ଆସିନାହାନ୍ତି?
ନାଇଁ।
ସରକାର ଯେଉଁ ଗରିବମାନଙ୍କ ପାଇଁ ବହୁତ ଯୋଜନା ବାହାର କରିଛି, ୟାଙ୍କ ପ୍ରତି କଣ କୌଣସି ଯୋଜନା ଆସିନି?
କିଛି ଏପର୍ଯ୍ୟନ୍ତ ବି ଆସିନି।
ଘର ଖଣ୍ଡେ?
କିଛି ନାହିଁ।
ଇନ୍ଦିରା ଆବାସ ଘର ଖଣ୍ଡେ ବି ପାଇନାହାନ୍ତି?
ନାଇଁ।
ମୋ ନାଁ ମିନତୀ ମଲ୍ଲିକ। ମୁଁ ପରିବର୍ତ୍ତନ ଓଡ଼ିଶାର ସଭ୍ୟ ଅଟେ। ଆଜି ଆମେ ଓଡ଼ିଶା ପଞ୍ଚାୟତ ବାଲିକୁଦ ଗାଁକୁ ଆସିଥିଲୁ। ସେଠି ଦେଖିଲୁ ଯେ ଜଣେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ ଅକାଳ ବିୟୋଗରେ ମୃତ୍ୟୁବରଣ କରିଛନ୍ତି।
ଲୋକଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦାସ। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି, ସରକାର ତାଙ୍କୁ କିଛି ସାହାଯ୍ୟ କରୁ, ଘର ଦଉ, ତାଙ୍କ ପିଲା ଛୁଆଟି କେମିତି ଚଳିବେ ସେ ବ୍ୟବସ୍ଥା କରନ୍ତୁ ଆଉ ଘର ଖଣ୍ଡେ ମଧ୍ୟ ଦିଅନ୍ତୁ।
ତାଙ୍କର ବିଲବାଡ଼ି ଅଛି?
ଜମିବାଡ଼ି ସାର କିଛି ନାହିଁ ତାଙ୍କର।
ତାଙ୍କ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ତାଙ୍କର ମୂଲ ମଜୁରୀ ଲାଗିକି ଚଳୁଥିଲେ। ଆଉ ଆମେ ଚାହୁଁଛୁ କିଛି ସାହାଯ୍ୟ କରନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଆଉ।
ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏତିକି ଜଣାଉଛି ଯେ ଏ ଦେଖନ୍ତୁ, ଏ ନ୍ୟୁଜ୍ଟା ପଢ଼ନ୍ତୁ, ଦେଖନ୍ତୁ, ଦେଖିକି ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରିବା ଦରକାର।
ଯାଇଥିଲୁ, ତାଙ୍କୁ କିଛି ବହୁତ ସାହାଯ୍ୟ ଦେଇକିରି ଆସିଛୁ।
ଆପଣ ପରିବର୍ତ୍ତନ ଓଡ଼ିଶା ସହିତ ସମର୍ଥିତ ଅଛନ୍ତି କି?
ଆଜ୍ଞା, ନିଶ୍ଚିନ୍ତ ସମର୍ଥିତ, ବହୁତ ଧନ୍ୟବାଦ ସେମାନଙ୍କୁ।
ଆପଣଙ୍କୁ କେମିତି ଲାଗୁଛି, ସେ ଯୋଉ ଆପଣଙ୍କ ଓଡ଼ିଶା ପଞ୍ଚାୟତରେ ଆସି ଗରିବ ଲୋକଙ୍କୁ ସେବା କରୁଛନ୍ତି, ଆପଣ ସେଥିପାଇଁ କିଛି କହିପାରିବେ?
ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଓଡ଼ିଶା ଗ୍ରାମ ପଞ୍ଚାୟତକୁ ଆସିକିରି ମୋ ପଞ୍ଚାୟତରେ ଗୋଟେ ଗରିବ ଲୋକଙ୍କୁ କିଛି ସହାୟତା ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଓଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚ ଅହଲ୍ୟା ସେଠୀ।
ଆଚ୍ଛା, ଯୋଉ ଲକ୍ଷ୍ମୀପ୍ରିୟା ଦାସ ବିଷୟରେ କିଛି କହିବେ? ସେ ଯୋଉ ତାଙ୍କ ସ୍ୱାମୀଙ୍କର ଅକାଳ ବିୟୋଗ ହେଇଛି, ଆପଣଙ୍କ ତରଫରୁ କିଛି ତାଙ୍କୁ ସହାୟତା କିଛି ଅଛି କି?
ସ୍ୱାମୀଙ୍କର ଯେଉଁ ଅକାଳ ମୃତ୍ୟୁ ହୋଇଛି, ତାଙ୍କ ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ବହୁତ ସରକାର ଯୋଜନା ଯେଉଁ ଆସୁଛି ସବୁ ତାକୁ ଦେବା ପାଇଁ ବହୁତ ଚେଷ୍ଟା କରୁଛୁ। ତାଙ୍କର ଘର ବି ନାହିଁ, ଆମେ ଘର ଆପ୍ଲାଏ ଦେଇଛୁ, ସେମାନେ ପାଇବେ। ଯେଉଁ
ପରିବାର ମଙ୍ଗଳ ଯୋଜନା ଅଛି।
ପରିବାର ମଙ୍ଗଳ ଯୋଜନା ପାଇଁ 20,000 ଟଙ୍କା ବେନିଫିଟ୍ ପାଇବେ, ସେଥିପାଇଁ ବି ଆମେ ବହୁତ ଚେଷ୍ଟା କରିଛୁ।
ଆଉ ଆପଣଙ୍କ ତରଫରୁ ତାଙ୍କୁ କିଛି ସହାୟତା ରାଶି କିଛି?
ଆମେ ତ ନିଶ୍ଚିନ୍ତ ତାଙ୍କର ମୃତ୍ୟୁ ହେଲା ଦିନ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ପାଇଁ, ତାଙ୍କ ଦଶ କର୍ମ ପାଇଁ ବହୁତ ଯୋଜନା କରିଛୁ କିଛି ସାହାଯ୍ୟ ଦେବା ପାଇଁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।